ଆଜିଠୁ ଖଣ୍ଡଗିରିରେ ମାଘ ମେଳା। ବେଦପାଠରେ କମ୍ପୁଛି ଖଣ୍ଡଗିରି ପାହାଡ଼। ସାଧୁସନ୍ଥଙ୍କ ସମାଗମ ସହିତ ଘଣ୍ଟ ଘଣ୍ଟା ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ମାଘ ସପ୍ତମୀରୁ ଧ୍ୱନି ପ୍ରଜ୍ୱଳିତ ହୋଇ ମାଘ ପୂର୍ଣ୍ଣମୀରେ ପଡ଼ିବ ପୂର୍ଣ୍ଣାହୁତି। ବିଶ୍ୱର କଲ୍ୟାଣ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ 9 ଦିନ ଧରି ଖଣ୍ଡଗିରିରେ ଚାଲିବ ଜପତପ। ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍, ଖଣ୍ଡଗିରିକୁ ଆସିଲେ ବାବା। ଆଜି ପବିତ୍ର ମାଘ ସପ୍ତମୀରୁ ଖଣ୍ଡଗିରିରେ ମାଘ ମେଳା। ଖଣ୍ଡଗିରି କୁମ୍ଭମେଳା ପାଇଁ ଅନେକ ସାଧୁସନ୍ଥଙ୍କର ସମାଗମ ହୋଇଛି। ହୋମ ଯଜ୍ଞ କୁଣ୍ଡ ପ୍ରସ୍ତୁତ ହୋଇକି ରହିଛି। ଆଜିଠାରୁ ଅଖଣ୍ଡ ଯଜ୍ଞ ଚାଲିବ। ମନ୍ତ୍ର ଉଚ୍ଚାରଣରେ କମ୍ପିବ ଖଣ୍ଡଗିରି ପାହାଡ଼। ସକାଳୁ ବେଦପାଠ ଉପାସନା ଆରମ୍ଭ ହୋଇଛି। ପ୍ରତିଦିନ ପ୍ରବଚକମାନେ ଧର୍ମୀୟ ଚେତନା, ବାଣୀ ଏବଂ ଧର୍ମଶାସ୍ତ୍ର ଶୁଣାଇବେ। 144 ବର୍ଷରେ ମହାକୁମ୍ଭ ମେଳା ପଡ଼ିଥିବାରୁ 144 ଜଣଙ୍କୁ ଖଣ୍ଡଗିରି କୁମ୍ଭମେଳା ସମ୍ମାନରେ ସମ୍ମାନିତ କରାଯିବ। 5ଟି ଐତିହ୍ୟ କୁଣ୍ଡ, ଗୁପ୍ତଗଙ୍ଗା, ଆକାଶଗଙ୍ଗା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଏବଂ ଲଳିତା କୁଣ୍ଡ ସଫା କରାଯାଇଛି। କିଛି ବର୍ଷ ଧରି ବନ୍ଦ ଥିବା ଐର ଖାରବେଳ ମହୋତ୍ସବ ଖଣ୍ଡଗିରି ପାନ୍ଥିକାରେ ହେବ। 3 ଦିନ ଧରି ଖାରବେଳ ମହୋତ୍ସବ ଅନୁଷ୍ଠିତ ହେବ। ଖଣ୍ଡଗିରି ପାଦଦେଶରେ ବର୍ତ୍ତମାନ ଭିନ୍ନ ଏକ ପରିବେଶ, ଆଧ୍ୟାତ୍ମିକ ପରିବେଶ। ବର୍ତ୍ତମାନ ଦ୍ୱିତୀକୃଷ୍ଣ ପହି ସିନିୟର ରିପୋର୍ଟର ମୋ ସହିତ ରହୁଛନ୍ତି। ବର୍ତ୍ତମାନ ଦ୍ୱିତୀ, ଆଜିଠାରୁ ତ ଆରମ୍ଭ ହୋଇଛି, ଆମେ ସକାଳୁ ବି ଦେଖୁଥିଲେ ଏବଂ ବିଭିନ୍ନ ସ୍ଥାନରୁ ଯେଉଁ ସାଧୁସନ୍ଥମାନେ ଆସିଛନ୍ତି ସେମାନେ ତାଙ୍କର ଡେରା ପକାଇଛନ୍ତି ଏବଂ ସେମାନଙ୍କ ଆଶୀର୍ବାଦ ଟିକକ ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁ ବି ପହଞ୍ଚୁଛନ୍ତି। ପୁରା ବ୍ୟବସ୍ଥା କେମିତି ଏଥରକର କେମିତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ସାଧୁ ସନ୍ଥ ମାନେ ଓଡ଼ିଶା ଭିତରୁ ଓଡ଼ିଶା ବାହାରୁ ସମସ୍ତେ ଆସିକି ଖଣ୍ଡଗିରି କୁମ୍ଭମେଳାରେ ପହଞ୍ଚିଛନ୍ତି। ପ୍ରାୟ 100-150 ସାଧୁ ବର୍ତ୍ତମାନ ଖଣ୍ଡଗିରି କୁମ୍ଭମେଳାରେ ଆସିକି ପହଞ୍ଚି ସାରିଛନ୍ତି। ଆଉ ଯେଉଁମାନେ ରହିଛନ୍ତି ସେମାନେ ମାଘ ସପ୍ତମୀ ବୁଡ଼ ଚନ୍ଦ୍ରଭାଗାରେ ଦେବା ପରେ ସେଠି ଆସି ପହଞ୍ଚିବେ। ତେଣୁ ଠିକ ଭାବେ ଆଗାମୀ ଏଠୁ ଯୋଉ ଭିଡ଼ ପ୍ରଥମ ସେମିତି ଭିଡ଼ ଦେଖିବାକୁ ମିଳିବ। ଯେତେ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି ସେମାନଙ୍କ ସାଧୁମାନଙ୍କ ଆଶିଷ ଏବଂ ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମସ୍ତେ ଆସିବେ। ଏଥର ବନ୍ଦୋବସ୍ତ ମଧ୍ୟ ଗତ ଥର ଅପେକ୍ଷା ଟିକେ ଭିନ୍ନ ପ୍ରକାର କରାଯାଇଛି। ପ୍ରାୟ ଯେତିକି ସାଧୁ ଆସିଛନ୍ତି ସମସ୍ତଙ୍କ ପାଇଁ ରହିବା ପାଇଁ ଭଲ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ପିଇବା ପାଣି ପାଇଁ ବହୁତ ବନ୍ଦୋବସ୍ତ କରାଯାଇଛି, ଅନେକ ଗୁଡେ ଟାଙ୍କି ଲାଗିଛି, ସହିତ ଶୌଚାଳୟ ଯିବା ପାଇଁ ମଧ୍ୟ ବାୟୋ ଟଏଲେଟ ରହିଛି। ତ ଏଇ ବନ୍ଦୋବସ୍ତ ସବୁ ରହିଛି। ଆଜି ଗୋଟିଏ ପଟେ ଯଦି ତାହେଲେ ଯେହେତୁ ମାଘ ସପ୍ତମୀ, ମା ବାରଭୁଜାଙ୍କ ମନ୍ଦିର ନିକଟରେ ଥିବା ହନୁମାନ ମନ୍ଦିରରେ ରାମଚରିତ ମାନସ ପାଠ ଚାଲିଛି। ଇଏ ଅନବରତ ବର୍ତ୍ତମାନ ଆଜି ଦିନ ତମାମ ଚାଲିବ, କୌଣସି ଗୋଟେ ମିନିଟ ବି ବନ୍ଦ ହେବ ନାହିଁ। ଏବଂ ସମସ୍ତଙ୍କ ପାଇଁ ସେମାନେ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ମା ବାରଭୁଜଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ସମଗ୍ର ବିଶ୍ୱର କେମିତି ମଙ୍ଗଳ ହଉ। କାହିଁକି ନା ଇଏ ହଉଛି ଜପ ତପର ଭୂମି, ଇଏ ଆଧ୍ୟାତ୍ମିକ ବାଦର ଭୂମି। ସବୁବେଳେ ଯେତେ ମୁନି ଋଷି ଏଠିକି ଆସିଛନ୍ତି, ସାଧୁ ସନ୍ଥ ଆସିଛନ୍ତି, ସମସ୍ତେ ଖୁସି ହେଇଛନ୍ତି। କାରଣ ଏଇ ପର୍ବତର ଗୋଟେ ବହୁତ ବଡ ମାହାତ୍ମ୍ୟ ରହିଛି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ। ତେଣୁ ଯେଉଁମାନେ ବି ସାଧୁ ସନ୍ଥ ଆସନ୍ତି ସେମାନଙ୍କୁ ଏଠି ଅନେକ ଅନେକ ଆନନ୍ଦ ଏବଂ ଆନନ୍ଦ ଉପଲବ୍ଧି ଦେଇଥାଏ। ତେଣୁ ଆଜି ଏ ବିଶେଷ ଦିନରେ ଯୋଉ ସାଧୁ ସନ୍ଥ ମାନେ ଆସିଛନ୍ତି ଏବଂ ଆସୁଛନ୍ତି, ସେମାନଙ୍କୁ ଭେଟିବା ପାଇଁ ଅନେକ ସାଧୁ ସନ୍ଥ ଆସୁଛନ୍ତି। ଆଉ ଗୋଟେ ପଟେ ଯଦି ଦେଖିବା ତାହେଲେ ଆଜି ସବୁ ସାଧୁ ସନ୍ଥ ମାନେ ଜାଗମରା ଗାଁ ଭିତରୁ କଳସ ନେଇକି ସେମାନେ ପହଞ୍ଚୁଛନ୍ତି ଖଣ୍ଡଗିରି ମେଳାକୁ, ସେମାନେ ଆସିବେ। ଇଏ ଗୋଟେ ପ୍ରଥା ପରମ୍ପରା ତାଙ୍କର ରହି ଆସିଛି। ବାଜା ବାଣ ରୋଷଣୀ ଏସବୁ ହେଇକି ଠାକୁର ମଧ୍ୟ ସେମାନେ ଆସନ୍ତି। ସବୁ ସାଧୁ ସନ୍ଥ ଜାଗମରା ଗାଁ ଭିତରକୁ ଯାଆନ୍ତି। ଇଏ ଗୋଟେ ବହୁତ ବଢିଆ ପରମ୍ପରା ଏବଂ ଯୋଉ ଲୋକମାନେ ଏଥିରେ ବି ସାମିଲ ହୁଅନ୍ତି ସେମାନେ ନିଜକୁ ଧନ୍ୟ ମନେ କରନ୍ତି। ସାଧୁ ସନ୍ଥ ମାନେ ଏକାଠି ଚାଲିବାର ଯାହା ଆମେ କୁମ୍ଭ ମେଳା ପ୍ରୟାଗରେ ଦେଖୁ, ଏଠି ମଧ୍ୟ ଠିକ ସେଇଭଳି ଭାବରେ କିଛି ରହିଛି। ସବୁ ସାଧୁ ସନ୍ଥ ଗୋଟିଏ ଜାଗାରେ ଏକତ୍ରିତ ହେଇକି ପାଣି ଉଠେଇବେ, ପୂଜା କରିବେ ଏବଂ ଏକାଥରକେ ସମସ୍ତେ ଯାଇକି ଜାଗମରା ଗାଁ ଭିତରୁ ଖଣ୍ଡଗିରି କୁମ୍ଭ ମେଳାରେ ପହଞ୍ଚିବେ। ସେଠି ଯୋଉ କୁଣ୍ଡ, ଯଜ୍ଞ କୁଣ୍ଡ ରହିଛି, ସେ ଯଜ୍ଞ କୁଣ୍ଡ ମଧ୍ୟ ଆଜି ପ୍ରଜ୍ୱଳିତ ହବ। ଏଇଭଳି ଭାବରେ କାର୍ଯ୍ୟକ୍ରମ ରହିଛି। ତା ଛଡା ଦିନ ତମାମ ସାଧୁ ସନ୍ଥ ମାନେ ରହିଛନ୍ତି, ସେମାନଙ୍କର ଯୋଉ ଧର୍ମଶାସ୍ତ୍ର ଚେତନା, ଧର୍ମବାଣୀ ଏସବୁକୁ ମଧ୍ୟ ସେ ଶୁଣେଇବେ। ଏଇ କାର୍ଯ୍ୟକ୍ରମଟି ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳେ ଆୟୋଜନ ହେଇଥାଏ। ସନ୍ଧ୍ୟାରୁ ରାତି 10ଟା, 9ଟା 10ଟା ପର୍ଯ୍ୟନ୍ତ ଚାଲିଥାଏ। ଆଉ ୟାକୁ ଶୁଣିବା ପାଇଁ ମଧ୍ୟ ଅନେକ ଆସିଥାନ୍ତି, କାରଣ ୟାରି ଭିତରେ ମାଳିକା ବଚନ, ଖନା ବଚନ ଏସବୁ ବିଭିନ୍ନ ପ୍ରକାର ରାମଚରିତ ମାନସ ପାଠ ହେଇଥାଏ ଏବଂ ତାର ମାହାତ୍ମ୍ୟକୁ ସବୁ ବୁଝା ଯାଇଥାଏ।
ବିଲକୁଲ, ଏ ବର୍ଷ ବି ଐର ଖାରବେଳ ମହୋତ୍ସବ ଯେଉଁ ଖଣ୍ଡଗିରି ପାନ୍ଥିକାରେ କରାଯିବ, ସେ ବାବଦରେ କ'ଣ ସୂଚନା? ଏବଂ ଯେଉଁ କୁଣ୍ଡ ଗୁଡ଼ିକ କଥା କୁହାଯାଉଥିଲା, ପାଞ୍ଚଟି ଐତିହ୍ୟ କୁଣ୍ଡ, ଗୁପ୍ତଗଙ୍ଗା, ଆକାଶଗଙ୍ଗା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଏବଂ ଲଳିତା କୁଣ୍ଡ, ଏଗୁଡ଼ିକୁ ସଫା କରାଯାଇଛି। ଏଗୁଡ଼ିକ ଅନେକ ଦିନ ଧରିକି ଆକୁ ଇଏ ବ୍ୟବହାର ଯୋଗ୍ୟ ନଥିଲା। ତେଣୁ ଏ ବାବଦରେ ବି କ'ଣ ସୂଚନା? ଆପଣ କିଛି ସମୟ ପୂର୍ବରୁ ଆମକୁ ରାଧାକୁଣ୍ଡ ଦେଖାଇଥିଲେ, ଖୁବ୍ ସୁନ୍ଦର ଭାବରେ ସଫା କରାଯାଇଛି ଏବଂ ତାରି କଡ଼ରେ ବି ଅନେକ ସାଧୁସନ୍ଥ ବସିଛନ୍ତି ଏବଂ ଭକ୍ତମାନେ ବି, ଶ୍ରଦ୍ଧାଳୁମାନେ ବି ଯାଇକି ପହଞ୍ଚୁଛନ୍ତି ସେଠି।
ଦେଖନ୍ତୁ, ଯୋଉ ପାଞ୍ଚଟି କୁଣ୍ଡ ରହିଛି, ସେ ପବିତ୍ର ପାଞ୍ଚଟି କୁଣ୍ଡର ମାହାତ୍ମ୍ୟ ବି ବହୁତ ଅଲଗା ରହିଛି। ଏବଂ ଯୋଉ ରାଧା କୁଣ୍ଡ ସକାଳୁ ଆମେ ଲାଇଭରେ ଦେଖାଉଥିଲେ, ଯେତେବେଳେ ଖଣ୍ଡଗିରି କୁମ୍ଭମେଳା ଚାଲେ, ରାଧାକୁଣ୍ଡ ଚାରିପଟରେ ବହୁତ ଅପରିଷ୍କାର ହେଇଥାଏ, କାହିଁକି ନା ଯୋଉ ଶ୍ରଦ୍ଧାଳୁ ମାନେ ଆସନ୍ତି, ସାଧୁ ସନ୍ଥ, ତାରି ଚାରିପଟେ ସମସ୍ତେ ମଳମୂତ୍ର ତ୍ୟାଗ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସେସବୁ ହବ ନାହିଁ। କାକଟପୁରରୁ ଯୋଉ ଅବଧୂତ ବାବା ଆସିଛନ୍ତି, ସିଏ ସେଇ ପାଖରେ ଡେରା ପକେଇକି ଅଛନ୍ତି। କାହିଁକି ସିଏ ରାଧା କୁଣ୍ଡକୁ ଜଗିଛନ୍ତି। ତାଙ୍କ କହିବା କଥା, ବର୍ତ୍ତମାନ ଏଇ କୁଣ୍ଡକୁ ଜଗିଲେ ଏବଂ ୟାରି ଚାରିପାଖକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦାୟିତ୍ୱ ମଧ୍ୟ ତାଙ୍କର। ତାଙ୍କର ଚେଲା ମଧ୍ୟ ଆସିଛନ୍ତି, ସେଠି ବଂଶୀବାଦନ ହଉଛି। ଏ ଗୋଟେ ଖୁବ ପ୍ରକାର ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି। ତ ଯୋଉ ବାବା ମାନେ ଆସିଛନ୍ତି, ଏଥର ଯଦି ଆମେ ଦେଖିବା ମୌସୁମୀ, ତାହେଲେ ଗୋଟେ ପ୍ରକାର ଶୃଙ୍ଖଳା ଭିତରେ ରହିବ। କାରଣ ଯୋଉ ପରିଷଦ ଏହାକୁ ଆୟୋଜନ କରୁଛି ସରକାରଙ୍କ ସହିତ ମିଶିକି, ସେମାନେ ପୁରା ସ୍ପଷ୍ଟ କରିଛନ୍ତି ଯେ ଏଥର କୌଣସି ପ୍ରକାର ଷ୍ଟଣ୍ଟ ବାଜି ହେବ ନାହିଁ। ଯେମିତିକି ଡାକ୍ତର ବାବା, ଷ୍ଟାଣ୍ଡିଂ ବାବା, ଏଇଭଳି କୌଣସି ପ୍ରକାର ଅପପ୍ରଚାର ଏଠୁ କରାଯିବ ନାହିଁ। ଯୋଉମାନେ ପ୍ରକୃତରେ ସାଧୁ, ସେମାନେ ଆସିଛନ୍ତି, ଆଶୀର୍ବାଦ ଦେବେ, ଏଭଳି ଲୋକଙ୍କୁ ସ୍ଥାନିତ କରାଯିବ। ଏବଂ ଡାକ୍ତର ନାଁରେ ଔଷଧ ବାଣ୍ଟିବେ ନାହିଁ ବାବା, କିମ୍ବା ରୋଗ ଭଲ କରିବା ପାଇଁ କୌଣସି ଚମତ୍କାର ଦେଖେଇବେ ନାହିଁ। ଏଭଳି କୌଣସି ପ୍ରକାର କିଛି କାର୍ଯ୍ୟକ୍ରମ ଏଥର କରାଯିବ ନାହିଁ ବୋଲି ମଧ୍ୟ ସାମୂହିକ ଭାବେ ନିଷ୍ପତ୍ତି ନିଆଯାଇଛି। ଏବଂ ସେ ନିଷ୍ପତ୍ତିକୁ କାୟମ ରଖିବା ପାଇଁ ପ୍ରଶାସନକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଗୋଟେ ନିବେଦନ କରାଯାଇଛି ଯେ ୟାକୁ ଅକ୍ଷୁଣ୍ଣ ରଖାଯାଉ। କାରଣ ଏଠି କେହି ବି ଯଦି କୌଣସି ସାଧୁ କିମ୍ବା ସାଧୁ ସମର୍ଥିତ ଯୋଉ ବ୍ୟକ୍ତି ଗୋଷ୍ଠୀ ଅଛନ୍ତି, ସେମାନେ ଯଦି ଏଠି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବା ପାଇଁ କୁହାଯାଇଛି। ତେଣୁ ଯୋଉ ବାବା ମାନେ ପୂର୍ବ ଦିନ ମାନଙ୍କରେ ଆସିଥିଲେ କିମ୍ବା ଏଥର ବି ଆସିଛନ୍ତି, ସେମାନେ ବହୁତ ଶୃଙ୍ଖଳିତ ଭାବରେ ବସିଥିବାର ଦେଖାଯାଉଛି। ତ ଇଏ ଗୋଟେ ବହୁତ ବଢିଆ ନଜିର ରହିଛି।
ଆଉ କଣ ସବୁ ବ୍ୟବସ୍ଥା କରାଯାଇଛି, ଯେମିତିକି ଯେଉଁମାନେ ସାଧୁସନ୍ଥ ଆସିଛନ୍ତି ତାଙ୍କ ପାଇଁ କୌଣସି ଅସୁବିଧା ହବ ନାହିଁ? ବାୟୋ ଟଏଲେଟ୍ କଥା କୁହାଯାଇଥିଲା, ବାୟୋ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଆଉ ସବୁ କୋଉ ପ୍ରକାର ବ୍ୟବସ୍ଥା ରହିଛି ବର୍ତ୍ତମାନ ଦ୍ୱିତୀୟ?
ଦେଖନ୍ତୁ, ପୂର୍ବ ବର୍ଷ ଏ ବର୍ଷ ଯଦି ମୁଁ କହିବି, ତାହେଲେ ପୂର୍ବ ବର୍ଷରେ ଯେତେବେଳେ ହେଇଥିଲା, ସାଧୁ ସନ୍ଥ ମାନେ ପ୍ରାୟ ନିଜେ ନିଜେ ସେମାନେ ଟେଣ୍ଟକୁ ଲଗେଇଥାନ୍ତି। ତାଙ୍କ ଜଣେ ଏଠି ବସିଲେ, ତାହେଲେ ନିଜ ଟେଣ୍ଟକୁ ସେ କେମିତି କଣ କରିକି ତାଙ୍କର ଯୋଉ ଅନୁଗାମୀ ମାନେ ଥାନ୍ତି, ସେମାନେ ବନ୍ଦୋବସ୍ତ କରିଥାନ୍ତି। କିନ୍ତୁ ଏଥର ସମସ୍ତେ ବସିବା ପାଇଁ ସାଧୁ ସନ୍ଥ ମାନେ ପୁରା ବଡ ଟେଣ୍ଟ କରାଯାଇଛି ଏବଂ ବସିକି ସମସ୍ତେ ଖାଇବା ପାଇଁ, ଯେତେବେଳେ ମଧ୍ୟାହ୍ନ ଭୋଜନ କରିବେ କିମ୍ବା ରାତ୍ର ଭୋଜନ କରିବେ, ସେତେବେଳେ ଉତ୍ତମ ଭାବରେ ବସିକି ଖାଇବା ପାଇଁ ମଧ୍ୟ ପୁରା ବନ୍ଦୋବସ୍ତ କରାଯାଇଛି। ତ ସେମାନଙ୍କର କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। ତା ସହିତ ସିସିଟିଭି ମଧ୍ୟ ଲଗାଯାଇଛି। ସିସିଟିଭି କାହିଁକି ଲଗାଯାଇଛି ନା, ସାଧୁ ସନ୍ଥ ମାନେ ଯୋଉଠି ବି ବସିବେ, ତାଙ୍କ ଚାରିପାଖରେ କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ କେହି ବିଶୃଙ୍ଖଳାକାରୀ ସେଠିକି ନ ଯାଆନ୍ତି। ଯଦି ବି ସେମାନେ ଯିବେ, ତାହେଲେ ସିସିଟିଭିରେ ଧରା ପଡିବେ। ତେଣୁ ୟାକୁ ସେମାନେ ବନ୍ଦୋବସ୍ତ କରିଛନ୍ତି। ତ ଏଭଳି ଭାବରେ ଅନେକ ପ୍ରକାର ବନ୍ଦୋବସ୍ତ ହେଇଛି। ଏବଂ ଏଠି ଯଦି ମୁଁ ଦେଖିବି, ତାହେଲେ ବର୍ତ୍ତମାନ ଖଣ୍ଡଗିରିର ଯୋଉ ମେଳା ରହିଛି, ସେ ମେଳାକୁ ଟିକେ ଏବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ମୌସୁମୀ। ଖଣ୍ଡଗିରି ସାଧୁ ସନ୍ଥ ତ ଆସିଛନ୍ତି, କିନ୍ତୁ ତା ପରିବର୍ତ୍ତେ ଯେତେବେଳେ ବି ଏଠି ମେଳା ପଡିଥାଏ, ସେ ଶହ ଶହ ଦୋକାନ ବଜାର ସବୁ ବସେ।
ବିଲକୁଲ, ଏବଂ ଇଏ ବର୍ତ୍ତମାନ ଯେଉଁଭଳି ଭାବରେ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେବାକୁ ଯାଉଛି ଖଣ୍ଡଗିରି ପାଦଦେଶ। ଆଜିଠାରୁ ଖଣ୍ଡଗିରି କୁମ୍ଭମେଳା ଏବଂ ଇଏ ସାଧୁ ସନ୍ଥଙ୍କ ପାଇଁ ଏଥରକ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ସେଠାରେ ଡେରା ପକାଇଛନ୍ତି ଏବଂ ବହୁତ ଗୁଡ଼ିଏ ଦିଗକୁ ନଜରରେ ରଖିକି ବ୍ୟବସ୍ଥିତ କରାଯାଇଛି, ଯେମିତିକି ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।